ରାଜ୍ୟରେ ଆଳୁ ସଙ୍କଟ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ନାଗରିକ ସୁରକ୍ଷା ମଞ୍ଚର 24 ଘଣ୍ଟିଆ କଣ୍ଟ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଳୁ ସମସ୍ୟା ନ ତୁଟିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛି ନାଗରିକ ସୁରକ୍ଷା ମଞ୍ଚ। ଆଳୁ ପ୍ରତ୍ୟେକ ସାଧାରଣ ଲୋକଙ୍କର ଆବଶ୍ୟକତା। ମାସେ ହେଲାଣି ସରକାର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। 100 ଟଙ୍କାରେ 3 କିଲୋ ଆଳୁ ଗୋଟିଏ ଦିନ ଦେଇ ରହିଗଲେ। ଗରିବମାନେ ପଖାଳ ଭାତ, ଆଳୁ ସିଝା ଖାଇ କାମକୁ ଯାଆନ୍ତି। ରାଜ୍ୟ ସରକାର ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି। ଦିନେ ଅଧେ ଆଳୁ ଦେଇ ଅଫିସରମାନେ ଫଟୋ ଉଠାଉଥିଲେ, ଏବେ ସେମାନେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି ନାଗରିକ ସୁରକ୍ଷା ମଞ୍ଚର ସଭାପତି କୃଷ୍ଣଚନ୍ଦ୍ର ପତି।
ଆଳୁ ଗୋଟେ ଦୈନନ୍ଦିନ ପ୍ରତ୍ୟେକ ଗରିବ ଭାଇ ଭଉଣୀମାନଙ୍କର ବା ଗରିବ ଲୋକମାନଙ୍କର, ସାଧାରଣ ଲୋକଙ୍କର ଆବଶ୍ୟକତା ଅଛି। ଏବଂ ମାସେ ହେଲାଣି ଏ ସରକାର ମିଛ ପ୍ରତିଶ୍ରୁତି ଦେଉଛି ଯେ ଆଜି କମେଇବୁ, କାଲି କମେଇବୁ ଏବଂ ପଞ୍ଜାବରୁ ଆଣୁଛୁ, ହରିୟାଣାରୁ ଆଣୁଛୁ, ଉତ୍ତରପ୍ରଦେଶରୁ ଆଣୁଛୁ, ଏମିତି ବାହାନା କରୁଛି। ଏବଂ ପଶ୍ଚିମବଙ୍ଗ ତ ମନା କରିଦେଲା ଆଳୁ ଦେବନି ବୋଲି। ତେଣୁ ଏ ସରକାର ଖାଲି ମିଛ ପ୍ରତିଶ୍ରୁତି ଦେଇକି, ଯେମିତି ସରକାର ଆସିଥିଲେ ସରକାରକୁ ଓଡ଼ିଆ ଅସୁବିଧା କଥା କହି, ସେମିତି ମିଛ ଆଳୁ ରେଟ୍ କମିବ ବୋଲି ଇଏ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଏବଂ 100 ଟଙ୍କାରେ 3 କେଜି ଗୋଟେ ଦିନ ଆଳୁ ଦେଇକି ରହିଗଲେ। ତେଣୁ ଏ ଆଳୁ ସମସ୍ୟା ତୁରନ୍ତ ସମାଧାନ କରନ୍ତୁ 24 ଘଣ୍ଟା ଭିତରେ। ଯଦି ସମାଧାନ ନ କରିବେ, ନିହାତି ଭାବରେ ନାଗରିକ ସୁରକ୍ଷା ମଞ୍ଚ ଅନଶନରେ ଦୀର୍ଘ ଦିନ ବସିବ, ଅନଶନରେ ବସିବ। ଏବଂ ସାଧାରଣ ମୋ ଗରିବ ଭାଇମାନଙ୍କ ପାଇଁକି, ଏ ଗରିବ ଜନସାଧାରଣ ପାଇଁ ଏ ଲଢ଼େଇ ହେବ। ଏ ଆଳୁର ଲଢ଼େଇ ଏ ସରକାରଙ୍କ ସହିତ ହେବ। ଏ ସରକାରଙ୍କୁ ତିଳମାତ୍ର ଆଉ ସମୟ ଦିଆଯିବନି ଏବଂ ଯାହା କରାଯିବ ଗରିବ ଭାଇ ଭଉଣୀମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ନିଶ୍ଚିତ ନାଗରିକ ସୁରକ୍ଷା ମଞ୍ଚ କାଲିଠୁ ନିଶ୍ଚିତ ଭାବରେ କରିବ ଏବଂ ଅନଶନ ଭାବରେ ଧାରଣା ଦେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ।